ତାରିଣୀ,
ହଁ ଡକ୍ଟର, କୁହନ୍ତୁ।
Hello hello Tarini, hello Tarini, ତୁମକୁ ମୋ କଥା ଶୁଣାଯାଉଛି ନା?
ହଁ ଡକ୍ଟର, ଶୁଭୁଛି, କୁହନ୍ତୁ।
Hello hello hello
ମୋତେ ଶୁଭୁଛି, ଆପଣ କୁହନ୍ତୁ।
hello
Hello.
hello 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 hello.
Tarini ମା, କିଏ ଫୋନ୍ କରିଛି?
ବଡ଼ ମା, doctor Mahesh.
Doctor Mahesh?
Doctor Mahesh ଆଜି ହଠାତ୍ କ'ଣ ପାଇଁ ଫୋନ୍ କଲେ?
ନାଇଁ ନାଇଁ, ସେ କଥା କ'ଣ କି ମୁଁ କହୁଛି। ତାରିଣୀ, ସେ ଫୋନ୍ଟା ମୋତେ ଦେ। ଆକ୍ଚୁଆଲି ମୋ ଫୋନ୍ ଲୋ ବ୍ୟାଟେରୀ ହେଇ ସୁଇଚ୍ ଅଫ୍ ହେଇଯାଇଛି ତ, ସେଥିପାଇଁ ସେ ତୋତେ କଲ୍ କରିଛନ୍ତି। ଦେ, ମୁଁ କଥା ହେବି। Hello doctor Mahesh, actually ମୁଁ ତୁମକୁ କଲ୍ କରିବାକୁ ଯାଉଥିଲି, ମୋ ଫୋନ୍ ଲୋ ବ୍ୟାଟେରୀ ହେଇକି ସୁଇଚ୍ ଅଫ୍ ହେଇଗଲା ତ, ସେଥିପାଇଁ ମୁଁ କଥା ହେଇପାରିଲିନି। ମୁଁ ଚାର୍ଜ କରି କଥା ହେଇଥାନ୍ତି। କିଛି ଅର୍ଜେଣ୍ଟ କଥା ଥିଲା କି? ହଁ, ଠିକ୍ ଅଛି, ରଖୁଛି ଫୋନ୍। ହେ ପ୍ରଭୁ, ଏତେ ବଡ଼ ବିପଦରୁ ରକ୍ଷା କରନ୍ତୁ, ଯେମିତି କେହି କିଛି ନ ଜାଣନ୍ତୁ।
କ'ଣ ହେଲା ଖୁଡ଼ି, ତମେ ଏମିତି ବ୍ୟସ୍ତ ଜଣାପଡ଼ୁଛ?
ଯୋଉଥିପାଇଁ ଡର ଥିଲା ସେଇଆ ହିଁ ହେଲା।
ମାନେ
ଡକ୍ଟର ମହେଶ ଆଜି ତାରିଣୀକୁ ଫୋନ୍ କରିଥିଲେ।
ସେ ତାରିଣୀକୁ କିଛି କହିଲେ?
ସେ ତାରିଣୀକୁ କିଛି କହିବା ଆଗରୁ ମୁଁ ତାରିଣୀଠୁ ଫୋନ୍ ଛଡ଼େଇ ନେଇ ଆସିଲି ଆଉ କଥା ହେଲି।
ଆଜି ସିନା ତମ ନଜରରେ ପଡ଼ିଲା ବୋଲି ତମେ ଫୋନ୍ ଆଣି କଥା ହେଇଗଲ, ହେଲେ ପୁଣି ଥରେ ଯଦି ଡକ୍ଟର ମହେଶ ତାରିଣୀକୁ ଫୋନ୍ କରନ୍ତି?
ଡକ୍ଟର ମହେଶ ମୋତେ ଏମିତି କାହିଁକି କଲ୍ କରିଥିଲେ? ତାଙ୍କୁ କଲ୍ ବ୍ୟାକ୍ କରିକି ପଚାରିବାଟା ଠିକ୍ ହେବ ତ?
ହଁ ଜେଜେମା, କୁହନ୍ତୁ।
ମହେଶ, ତମେ ତାରିଣୀକୁ କ'ଣ ପାଇଁ ଫୋନ୍ କରିଥିଲ?
ଜେଜେମା, ଆକ୍ଚୁଆଲି ମୁଁ ଆପଣଙ୍କ ଫୋନ୍କୁ ଟ୍ରାଏ କରୁଥିଲି, କିନ୍ତୁ ଆପଣଙ୍କ ନମ୍ବର ସୁଇଚ୍ ଅଫ୍ ଆସିଲା, ସେଥିପାଇଁ ମୁଁ ତାରିଣୀକୁ ଫୋନ୍ କଲି।
କିଛି ଅର୍ଜେଣ୍ଟ କାମ ଥିଲା କି?
ହଁ ଜେଜେମା, ମୁଁ ଜାଣିବାକୁ ଚାହୁଁଥିଲି ଆପଣମାନେ କେବେ ଆସୁଛନ୍ତି, କାରଣ ସେଇ ହିସାବରେ ମୁଁ ତାରାର ଆପଏଣ୍ଟମେଣ୍ଟଟା ଫିକ୍ସ କରିବି।
ଆମେ ପହରଦିନ ଯିବା ପାଇଁ ସ୍ଥିର କରୁଛୁ।
ଠିକ୍ ଅଛି ଜେଜେମା, ଆପଣ କିନ୍ତୁ ଯେତେ ଜଲ୍ଦି ଆସିବେ ସେଇଟା ଭଲ ହେବ।
ଆଉ ଗୋଟେ କଥା ମହେଶ,
କହୁନାହାନ୍ତି।
ତାରିଣୀକୁ ତାରାର ଦେହ ଖରାପ ବିଷୟରେ କିଛି କହିବନି।
ହେଲେ ଜେଜେମା।
ମୁଁ ଜାଣିଛି ବାବା, ମୁଁ ଭୁଲ କରୁଛି, ହେଲେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସମୟ ଦେଖିକି ତାରିଣୀକୁ ସବୁ କଥା କହିଦେବି।
ଠିକ୍ ଅଛି ଜେଜେମା।
ଧନ୍ୟବାଦ।
ଡକ୍ଟର ମହେଶ।
ହଁ ତାରିଣୀ, କୁହ।
ଆକ୍ଚୁଆଲି ଏ ଟିକେ ଆଗରୁ ଆପଣ ମୋତେ କଲ୍ କରିଥିଲେ ନା, କିଛି କହିବାର ଥିଲା କି? Hello doctor Mahesh.
ନାଇଁ, ହଁ, ମାନେ ଜେଜେମାଙ୍କ ବିଷୟରେ କଥା ହେବାର ଥିଲା ମୋର।
ଜେଜେମାଙ୍କ ବିଷୟରେ? ତାଙ୍କ ବିଷୟରେ କ'ଣ କହିବାର ଥିଲା?
ନାଇଁ ତାରିଣୀ, ଆକ୍ଚୁଆଲି ଜେଜେମାଙ୍କ ଜଏଣ୍ଟ ପେନ୍ ହେଉଛି ଆଉ ସେ ଏ କଥା କାହାକୁ କହିବାକୁ ଚାହୁଁନାହାନ୍ତି। ସୋ ମୁଁ ଭାବିଲି ଏ କଥା ତମ ସହ ସେୟାର କଲେ ଭଲ ହେବ ବୋଲି।
ଆଚ୍ଛା ଡକ୍ଟର ମହେଶ, ବାସ୍ ଏଇ କଥା ନା ଆଉ କିଛି ବି କଥା ଅଛି? ମୋତେ ତ ଏମିତି ଲାଗିଲା ଯେମିତି ଜେଜେମାଙ୍କୁ ବୋଧେ କିଛି ଗୋଟେ ବଡ଼ ରୋଗ ହେଇଯାଇଛି। ଆଉ ଯଦି ଏ ଖାଲି ଆଣ୍ଠୁଗଣ୍ଠି ପେନ୍ କଥା, ତାହେଲେ ତ ମାସେ 2 ମାସ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ ନା?
ହଁ।
ଡକ୍ଟର ମହେଶ, ବାସ୍ ଗୋଟେ ରିକ୍ୱେଷ୍ଟ ଥିଲା, ଯଦି ସେମିତି କିଛି ଟେନସନ୍ ବାଲା କଥା ଥାଏ ତାହେଲେ ପ୍ଲିଜ୍ ଆପଣ ମୋତେ ଲୁଚେଇବେନି।
ଓକେ।
ଆସନ୍ତୁ କନିକା ଦେବୀ, ବସନ୍ତୁ। ଓ ମାଇ ଗଡ୍, ଏ କ୍ୟାନ୍ସର ଡିଜିଜ୍ ବହୁତ ଭୟଙ୍କର। ସୋନାଲି ବେନ୍ଦ୍ରେ ସେ କେତେ ଭଲ ଆକ୍ଟ୍ରେସ୍। ଯାହା ହଉ, ସେ କ୍ୟାନ୍ସର ସହ ଲଢ଼େଇ କରି ପୁଣି ଥରେ ନୂଆ ଜୀବନ ଫେରି ପାଇଛନ୍ତି।
Yes, you are right ବଡ଼ମା। ଏବେ ରିସେଣ୍ଟଲି ହିଁ ସୋସିଆଲ ମିଡ଼ିଆରେ ଗୋଟେ ପେଜ୍ରେ ସେ ବାଇଟ୍ସ ଦେଇଥିଲେ, ଦେଖିଛି। ସିଏ ଏବେ ପ୍ରାୟ କମ୍ପ୍ଲିଟଲି ଭଲ ଅଛନ୍ତି।
ହେଲେ ସମସ୍ତେ ଠିକ୍ ହୁଅନ୍ତିନି ତୁଷାର। ଏଇ କିଛି ଦିନ ତଳେ ମୁଁ ଗୋଟେ ଚ୍ୟାରିଟି ଫଙ୍କସନ୍ରେ ଯାଇଥିଲି ଆଉ ସେଇଠି ସର୍ଭେରେ ପଢ଼ିଥିଲି ଯେ ଆଜିକାଲି ଯେଉଁମାନେ କ୍ୟାନ୍ସର ଡିଜିଜ୍ ଏଫେକ୍ଟେଡ଼ ହେଉଛନ୍ତି, ସେମାନଙ୍କ ଭିତରୁ 100%ରୁ 10% ଲୋକ କ୍ୟାନ୍ସର ଟ୍ରିଟମେଣ୍ଟ ପରେ ରିକଭର କରୁଛନ୍ତି, ଆଉ ବାକି 90% ନୋ ଚାନ୍ସ।
ନାଇଁ ସମୁଦୁଣୀ, ଏସବୁ ଆଗରୁ ହେଉଥିଲା, ଏବେ ଆଉ ନୁହଁ। ଆଜିକାଲି କ୍ୟାନ୍ସର ଡିଜିଜ୍ରେ ଆକ୍ରାନ୍ତ ହେଉଥିବା ଲୋକମାନେ ବହୁତ ଭଲ ହେଉଛନ୍ତି। ଏମିତିକି କେତେ ଲୋକ ଭଲ ହେଇ ଆଉଥରେ ନୂଆ ଜୀବନ ଆରମ୍ଭ କରିଛନ୍ତି।
ଦେଖନ୍ତୁ ସମୁଦି, ଏଇଟା ମୁଁ କହୁନି, ଯାହା ସର୍ଭେରେ ବାହାରିଥିଲା ମୁଁ ସେଇଆ କହୁଛି।
ଆପଣ ଭୁଲ ସର୍ଭେ ପଢ଼ିଛନ୍ତି ସମୁଦୁଣୀ। ଆଜିକାଲି ସବୁ ସମ୍ଭବ ହେଲାଣି, ଆଉ କ୍ୟାନ୍ସର ତ ଗୋଟେ ମାମୁଲି ରୋଗ ମାନେ। ସରି, ମୁଁ କଥା ହଉ ଭୁଲି ଯାଇଥିଲି ଯେ ମୋର ଜଣଙ୍କୁ ଫୋନ୍ କରିବାର ଥିଲା। ମୁଁ ଟିକେ ଫୋନ୍ରେ କଥା ହେଇ ଆସୁଛି।
ଏ କ୍ୟାନ୍ସର ପେସେଣ୍ଟର ପୁଣି ସର୍ଭେ ହୁଏ? କାଇଁ ମୁଁ ତ ଏକଥା ଜାଣିନଥିଲି। ମୋତେ କେତେଥର ଜ୍ୱର ହେଇଛି, ଥଣ୍ଡା ହେଇଛି, କାଶ ହେଇଛି, ହେଲେ ମୋ ରୋଗର ତ ହିସାବ କେହି ରଖିନାହାନ୍ତି। ନାଇଁ, ଏ ଛୋଟ ମୋଟ ରୋଗର ହିସାବ କିଏ ରଖିବ?
ରୋଗ ହବ ତ ପୁରା କ୍ୟାନ୍ସର ଭଳି ହବା ଦରକାର, ତାହେଲେ ଯାଇ ସିନା ସମସ୍ତଙ୍କ ପାଖରେ ହିସାବ ରହିବ। ଜେଜେମା, ମୁଁ ଠିକ କହିଲି ନା?
ସବୁ କଥାକୁ ଏମିତି ଥଟ୍ଟାରେ ଉଡ଼େଇବା ଠିକ କଥା ନୁହେଁ।
ଛାଡ଼ନ୍ତୁ ନା କନିକା ଦେବୀ, ତାରା କଥା ତ ଆପଣ ଜାଣିଛନ୍ତି, ସେ ମଜାରେ ମଜାରେ କ'ଣ ଗୋଟେ କହିଦେଲା।
ମୁଁ ତମକୁ ଯେମିତି କରିବାକୁ କହିଛି ତମେ ବିଲକୁଲ ସେମିତି ହିଁ କରିବ।
ଓକେ।
ଏଇଟା ମୋ ଫର୍ମୁଲା, ପୁରା 100% ହିଟ୍ ଫର୍ମୁଲା। ଗୁଣ୍ଡାମାନେ ତମ ସହ ଛେଡ଼ଛାଡ଼ର ଆକ୍ଟିଂ କରିବେ।
କିନ୍ତୁ ତାରା, are you sure Tarun ଟାଇମ୍ରେ ଆସି ପହଞ୍ଚିଯିବେ ତ?
ଆରେ ୟାର, ତମେ ଜମା ଚିନ୍ତା ହିଁ କରନି। ଏ ତାରା ଯୋଉଠି ଅଛି ସେଠି ଚିନ୍ତା କରିବାର କିଛି କଥା ହିଁ ନାହିଁ। ଲାଷ୍ଟ ମୋମେଣ୍ଟରେ ତମ ଇଜ୍ଜତ ବଞ୍ଚାଇବା ପାଇଁ ତରୁଣ ପୁରା ହିରୋ ପରିକା ଏଣ୍ଟ୍ରି ମାରିବେ, ଆଉ ତାପରେ ସେ ଗୁଣ୍ଡାମାନଙ୍କର ଏମିତି ଧୁଲାଇ କରିବେ ଯେ, ଏମିତି ଧୁଲାଇ କରିବେ ଯେ ସେ ପୁରା ପବନରେ ଉଡ଼ିବେ।
ହେଲେ ତାରା, ଯଦି କିଛି ଉଲ୍ଟା ପାଲ୍ଟା ହେଇଗଲା ତ?
ତ୍ରିଷା, ତମେ ଜମାରୁ ବି ଟେନସନ୍ ନିଅନି। ଆଉ ତମେ ଚାହିଁଲେ ଗୁଣ୍ଡାମାନଙ୍କ ସାଙ୍ଗେ ରିହର୍ସାଲ୍ କରିପାରିବ। ଆଉ ତା ଭିତରେ ମୁଁ ତରୁଣକୁ ମାଖନ ଲଗେଇକି ତମ ପାଖକୁ ପଠଉଛି। ଆଉ ଶୁଣ, ଓଭର ଆକ୍ଟିଂ ବିଲକୁଲ ବି କରିବନି, ନହେଲେ ତରୁଣକୁ ଡାଉଟ୍।
Don't worry ତାରା, ମୁଁ ସବୁ ମ୍ୟାନେଜ୍ କରିନେବି। ଗଜବ ଝିଅ ୟାର, ଅଚାନକ ଫୋନ୍ କାଟିଦେଲା।
ତରୁଣ, ତମେ ଏତେ ଷ୍ଟ୍ରେସ୍ କ'ଣ ପାଇଁ ନେଉଛ?
ତରୁଣକୁ ମଖନ ମାରି ତ୍ରିଷାକୁ ବଞ୍ଚାଇବା ପାଇଁ ପଠାଇବ ନାଇଁ? କିଛି ଗୁଣ୍ଡା ଆସିବେ, ତାକୁ ହଇରାଣ କରିବେ, ଆଉ ତା ସହିତ ଜବରଦସ୍ତି କରିବେ, ଆଉ ତାକୁ ଛେଡ଼ଛାଡ଼ ବି କରିବେ। ଆଉ ତାପରେ ସିନ୍ କଟୁ, ତରୁଣ ତରୁଣ ସବୁ ଦେଖିବ, ବୁଝିବ, ତାପରେ ସମସ୍ତଙ୍କୁ ଢିଚୁମ୍ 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 ଫାଇଟିଂ କରିବ। ଆଉ ତାପରେ ତ୍ରିଷାର ହାତ ଧରି ତାକୁ I love you କହିବ, ଆଉ ହକ୍ ବି କରିବ। ତାପରେ ସେ ଦୁଇ ଜଣ ସ୍ଲୋଲି ସ୍ଲୋଲି ଚାଲିକି ପଳେଇବେ। Right? Good, no flop.
Tarun, ତମେ ମତେ ଭୁଲ ଭାବୁଛ।
ଠିକ୍, ମୁଁ ତମକୁ ଭୁଲ ଭାବୁଥିଲି, ହେଲେ ଏବେ ମୁଁ ତମକୁ ଭଲ ଭାବରେ ଜାଣିପାରୁଛି। ମୁଁ ଏବେ ଠିକ୍ ଜାଣିପାରୁଛି ସେଦିନ ତ୍ରିଷାର ସାହସ କେମିତି ହେଲା ସିଏ ଆମ ଘରେ ପହଞ୍ଚିବାକୁ। ତମେ ତାକୁ ଡିରେକ୍ସନ ଦଉଥିଲ ନା? ହଁ ତାରା, ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ଭାବୁଥିଲି, ଆଉ ତମ ଆଗରେ ସବୁ କଥା ସେୟାର କରୁଥିଲି। ହେଲେ ତମେ କ'ଣ କଲ? ତମେ ମୋ ଫିଲିଙ୍ଗ ସାଙ୍ଗେ ଖେଳିଲ ନା? ଆଣ୍ଡ you, ଆଜି ପରଠାରୁ ତମ ମୋ ଭିତରେ ଥିବା ଫ୍ରେଣ୍ଡସିପ୍ ସବୁଦିନ ପାଇଁ ଦି ଏଣ୍ଡ।
ନାଇଁ ତରୁଣ, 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 ତରୁଣ। ହ୍ୟାଲୋ।
ତାରା, ଆକ୍ଚୁଆଲି ମୋତେ ତୁମକୁ ଗୋଟେ କଥା ପଚାରିବାର ଥିଲା।
Trisha, I am sorry, ଆମର ପୁରା ପ୍ଲାନ୍ ଫ୍ଲପ୍ ହେଇଗଲା। ତରୁଣ ଆମର ସବୁ କଥା ଶୁଣି ଦେଇଛନ୍ତି। ତ୍ରିଷା, ତମେ ଟିକେ ରୁହ, ଆମେ ପରେ କଥା ହେବା, ହେଲା? ଏବେ ମୋତେ ତରୁଣଙ୍କର ପାରା ଡାଉନ୍ କରିବାକୁ ପଡ଼ିବ। ମୁଁ ରଖୁଛି, ବାଏ।
ତାରା, ତାରା ଶୁଣ, ତାରା।
ଏତେ ଦୌଡ଼ା ଦୌଡ଼ି କ'ଣ ପାଇଁ କରୁଛୁ? ହଁ, ଚାଲ ରୁମକୁ ଚାଲ, ଶୀଘ୍ର ଜିନିଷପତ୍ର ପ୍ୟାକ୍ କର, ଆମେ କଟକ ଯିବା।
ଜେଜେମା, ମୁଁ ଟିକେ ଆସୁଛି। ହଁ,
ଏଇ, ତୋର ବାହାନା ଚଳିବନି, ବହୁତ ହେଇଗଲା ବାହାନା। ମୁଁ ବହୁତ ଶୁଣିଲି ଆଉ ନିଜ ଆଖିରେ ବି ଦେଖିଲି। ଗୋଟେ ଦିନରେ ତୋ ଗୋଡ଼ ପୁରା ଠିକ୍ ହେଇଗଲା, ପୁଣି ଥରେ ଦୌଡ଼ା ଦୌଡ଼ି ଆରମ୍ଭ କରିଦେଲୁ ତୁ। ଏଇ, ତୋର ପୁରା ବାଁ ଗୋଡ଼ ହେଇଥିଲା।
ମୋ ଗୋଡ଼ ଜେଜେମା, ବହୁତ ଜୋରସେ ପେନ୍ ହେଉଛି।
ତାରା,
ମୋ ପଛରେ ମହୁମାଛି ମାନେ ଗୋଡ଼ଉଛନ୍ତି ତ, ସେଇଥିପାଇଁ ମୁଁ ଯାଉଛି, ମୁଁ ଯାଉଛି।
ଏକ ଚାଲ ଭିତରକୁ ଚାଲ, ତୋର ସବୁ ଦରଜ ମୁଁ ଛଡ଼ଉଛି, ଚାଲ ଭିତରକୁ।
କ'ଣ ହେଇଛି ଜେଜେମା?
ଦେଖ ତାରିଣୀ, ତୋ ଘରେ ଆଉ କିଛି ଦିନ ରହିବ ବୋଲି ପୁଣି ବାହାନା ଚଲେଇଛି। ଦେଖ, ତାର ଗୋଟେ ଦିନରେ ତା ଗୋଡ଼ ବି ଭଲ ହେଇଗଲା। ଚୁପ୍ କର, ବେଶୀ ରଙ୍ଗ ଦେଖେଉଛି।
ଜେଜେମା, ମୁଁ ଟିକେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ତାରିଣୀ ଶୁଣ ଟିକେ। ଆରେ ତାରା,
ଜେଜେମା, ମୋର ବହୁତ ଅର୍ଜେଣ୍ଟ କାମ ଅଛି, ମୁଁ ଜଲ୍ଦି ଆସିପାରିବି।
ତାରା ଶୁଣ। ହେ ଭଗବାନ, ଏ ପିଲାକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ନା, ମତେ ଆଜି ତାରାକୁ ଅଟକିବାକୁ ପଡ଼ିବ। ତାରା, ତାରା ଶୁଣ ମୋ କଥା, ତାରା ଶୁଣ ମୋ କଥା। ତାରା,
ତରୁଣ, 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 ଭାଇ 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 ଭାଇ, ଜଲ୍ଦି ସେ ଗାଡ଼ିକୁ ଫଲୋ କରନ୍ତୁ ଭାଇ, ଜଲ୍ଦି।
ତାରା, ତାରା କୁଆଡ଼େ ଯାଉଛୁ ତୁ? ତାରା, ଓହୋ, ଏ ଝିଅ ମୋ ଜୀବନ ନେଇକି ହିଁ ରହିବ। ତାରା କୁଆଡ଼େ ଯାଉଛୁ, ରହ। ମତେ ତା ପଛରେ ଯିବାକୁ ପଡ଼ିବ। ହଁ ତାରା, ବାବା, ସେ ଗାଡ଼ିକୁ ପଛରେ ଚାଲ ଟିକେ।